ପିସିସି ସଭାପତିଙ୍କୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା। କିଏ ହେବ କଂଗ୍ରେସର ନୂଆ ପିସିସି ସଭାପତି? କାହିଁକି ହୋଇପାରୁନି ପ୍ରାର୍ଥୀ ଚୟନ? ନୂଆ ଯୁବ ଚେହେରାକୁ ଆଗକୁ ଆଣିପାରେ କଂଗ୍ରେସ। ସଭାପତି ରେସ୍ରେ ରହିଛି ସୋଫିଆ ଫିରଦୋସିଙ୍କ ନାଁ। କଂଗ୍ରେସକୁ ମିଳିପାରୁନି ନୂଆ ପିସିସି ସଭାପତି। ପ୍ରଦେଶ କଂଗ୍ରେସ କମିଟି ଭଙ୍ଗ ହେବାର ମାସେ ପୂରିଲାଣି। ନୂଆ ପିସିସି ସଭାପତି ଚୟନ ପାଇଁ ଆହୁରି କେତେ ଦିନ ଲାଗିବ, ତାର ଠିକ୍ ଠିକଣା ନାହିଁ। ଅତି କମ୍ରେ ଆହୁରି ଦେଢ଼ ମାସ ଲାଗିପାରେ ବୋଲି କୁହାଯାଉଛି। ନୂଆ ଚେହେରାଟେ ମିଳିବାକୁ କଂଗ୍ରେସକୁ ଅନେକ ଦିନ ଅପେକ୍ଷା କରିବାକୁ ପଡ଼ିଲାଣି। କିଏ ହେବ ପିସିସି ସଭାପତି, କାହାକୁ ବାଛିବ ଦଳ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ତେବେ ଲମ୍ବା ପ୍ରକ୍ରିୟା ପରେ ଯାଇ ପିସିସି ସଭାପତି ବଛା ହେବ କୁହାଯାଉଛି। କେହି ଜଣେ ଯୁବ ଚେହେରାକୁ ନୂଆ ପିସିସି ସଭାପତି ଭାବେ ଦଳ ଚୟନ କରିପାରେ ବୋଲି କଥା ଉଠିଛି। ଏହି ରେସ୍ରେ କୁଆଡ଼େ ସୋଫିଆ ଫିରଦୋସିଙ୍କ ନାଁ ରହିଛି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ କାହାକୁ କଂଗ୍ରେସ ନୂଆ ସଭାପତି କରିବ, ତା ପାଇଁ ବଡ଼ ପ୍ରସ୍ତୁତି କରୁଛି କଂଗ୍ରେସ। ଲମ୍ବା ପ୍ରକ୍ରିୟା ପରେ ଯାଇ ପିସିସି ସଭାପତି ବଛା ହେବ। ରାଜ୍ୟର 314ଟି ବ୍ଲକରେ ଥିବା କଂଗ୍ରେସ ନେତାଙ୍କ ମତ ନେଇ ପିସିସି ସଭାପତି ଚୟନ କରାଯିବ। ସେହି ନେତାଙ୍କ ସହ ବ୍ୟକ୍ତିଗତ ଭାବେ କଥା ହୋଇ ମତାମତ ନେବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ତେବେ ପିସିସି କମିଟି ଗଢ଼ା ହେବା ପର୍ଯ୍ୟନ୍ତ ଷ୍ଟିଅରିଂ କମିଟି ରାଜ୍ୟରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବ। ଆବଶ୍ୟକ ହେଲେ ଜୁମ୍ ମିଟିଂରେ ପ୍ରଭାରୀ ବୈଠକ କରିବେ। କଂଗ୍ରେସ ଭବନରେ ବସିଥିବା ରାଜ୍ୟ କଂଗ୍ରେସର ଷ୍ଟିଅରିଂ କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବାର ବରିଷ୍ଠ କଂଗ୍ରେସ ନେତା ସୂଚନା ଦେଇଛନ୍ତି। ସେହିପରି ଆଗାମୀ ଦିନରେ କଂଗ୍ରେସ ରାଜ୍ୟ ସରକାରଙ୍କୁ ଉଭୟ ବିଧାନସଭା ଓ ବାହାରେ ବିଭିନ୍ନ ପ୍ରସଙ୍ଗରେ ଘେରିବ। ଗଞ୍ଜାମ ମଦ ମୃତ୍ୟୁ, ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗକୁ ବ୍ୟାପକ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ କିଏ ପିସିସି ସଭାପତି ପଦ ଦାଖଲ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।